Hello friends, welcome back to our channel. ମୁଁ ଆପଣଙ୍କର ଅଜଣା ବ୍ୟକ୍ତି ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଜଣା ଚ୍ୟାନେଲ୍ ବିଶ୍ୱ ଟ୍ରାଭେଲ୍। ଆଜି ଆମେ ସପ୍ତମୀ ଆସିଛୁ ବୁଲିବାକୁ। କିଏ? ବିଶ୍ୱ, ହିନ୍ଦୀ ମ୍ୟାମ୍, ସାଂସ୍କ୍ରିଟ ମ୍ୟାମ୍, ଆମେ ଚାରିଜଣ ଆସିଛୁ ବୁଲିବାକୁ। ଯେତିକ ମଣ୍ଡପ କଭର୍ କରିବୁ, ଆପଣମାନେ ଦେଖିବୁ, ଆମ ସହିତ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ଆମେ ଏବେ ଆସି ପହଞ୍ଚିଲୁ ବାଲୁବଜାର ସ୍ଥିତ ବିନୋଦ ବିହାରୀ ପୂଜା ମଣ୍ଡପରେ, ଯେଉଁଟାକି ପାଖାପାଖି ଲୋକ କେହି ଜାଣିନଥିବେ କଟକର ଦୁର୍ଗା ପୂଜା ଏଇଠୁ ଆରମ୍ଭ। ପୁରାଣ ପୋଥି ଖେଳିଲେ ଜଣାପଡ଼େ ଯେ 1512ରୁ 1517 ମଧ୍ୟରେ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ପୂଜା। ଦୁର୍ଗା ପୂଜା ପ୍ରଥମେ ଏଇଠି ଆରମ୍ଭ କରିଥିଲେ ଏବଂ ତାଠାରୁ ପରମ୍ପରା ଆରମ୍ଭ ହେଇଛି ସେବେଠାରୁ ଏବଂ ଆଜି ପାଖାପାଖି 300ରୁ ଉର୍ଦ୍ଧ୍ୱ ଦୁର୍ଗା ମା ପୂଜା ପାଉଛନ୍ତି। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିଦେବା। ଆମେ ଏବେ ଆସି ପହଞ୍ଚିଗଲୁ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକରେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଚାନ୍ଦିନୀ ଚୌକରେ ଗୋଟେ ଜିନିଷ କ'ଣ ନା, ତାଙ୍କର ଲାଇଟ୍ ବହୁତ ଭଲ ସଜା ହୁଏ। ସାମ୍ନାରେ ଦେଖୁଥିବେ, ଯେହେତୁ ଭିଡ଼ ଅଛି ତ ଲାଇଟ୍ କେତେ ସୁନ୍ଦର ସଜା ହେଇଛି।
ଆମେ ଏବେ ଆସିଛୁ ପ୍ରଥମ କାଚ ମେଢ଼, ଯେଉଁଟାକି ରାଉସାପାଟଣା ପୂଜା ମଣ୍ଡପରେ କରିଛନ୍ତି। ଏଇଟା ଓଡ଼ିଶାର ପ୍ରଥମ କାଚ ମେଢ଼। ଦୋଳମୁଣ୍ଡେଇର ଏଇ ଜାଗାରେ ଏମାନେ ସବୁ ବର୍ଷ ୟୁନିକ୍ କରନ୍ତି। ଏଇ ବର୍ଷ କରିଛନ୍ତି ୱାର୍ଲଡ଼ କପ୍ର ରିଲେଟେଡ଼। ଇଏ ଦେଖ, ରିଷଭ ପନ୍ତ କିପିଂ କରୁଛନ୍ତି, ରୋହିତ ଶର୍ମା ସେଠି ଫିଲ୍ଡିଂ, ବିରାଟ କୋହଲି ବ୍ୟାଟିଂ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ଏପଟେ ସବୁ।
ଆସି ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ପହଞ୍ଚିଲୁ। ଚାଉଳିଆଗଞ୍ଜ ପୂଜା ମଣ୍ଡପ ବିଷୟରେ ଗୋଟେ ଛୋଟ କଥା କହିବି, ଏଇଟା ହେଉଛି ଓଜନ ହିସାବରେ ସବୁଠାରୁ ବଡ଼ ଚାନ୍ଦି ମେଢ଼।
ଆମେ ଏବେ ଚୌଧୁରୀ ବଜାର ପୂଜା ମଣ୍ଡପରେ ଅଛୁ, ଯେଉଁଠିକି ସର୍ବପ୍ରଥମେ ସେମାନେ ଚାନ୍ଦି ମେଢ଼ କରିଥିଲେ ଏବଂ ମେଢ଼ରେ ସୁନା ଲଗାଇବାର ଆଇଡ଼ିଆ ମଧ୍ୟ ତାଙ୍କର ଥିଲା, ସୁନା ମଧ୍ୟ ଲଗାଇଥିଲେ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନଙ୍କର ପ୍ରବଳ ଭିଡ଼ର ସମାଗମ ହୋଇଥାଏ, ଯିଏକି ସୁନା ମେଢ଼ ନାମରେ ପରିଚିତ।
ଆମେ ଏବେ ବିଡ଼ାନାସୀରେ ପହଞ୍ଚିଗଲୁ। ଲାଇଟ୍ଟା ଦେଖି ଆପଣ ଜାଣିପାରୁଥିବେ। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଆସି ପହଞ୍ଚିଗଲୁ ଅଲିସା ବଜାର, ଯାହାର ମେଢ଼ ବିଶ୍ୱରେ ପ୍ରସିଦ୍ଧ। ଚାଲନ୍ତୁ ମେଢ଼ ଦେଖିବା ଏବଂ ମାଆଙ୍କର ଦର୍ଶନ କରିବା। ପୌରାଣିକ କଥାବସ୍ତୁକୁ ନେଇକି ଅନ୍ଧମୁନିଙ୍କ ଅଭିଶାପ ଏବଂ ତାଡ଼କା ବଧ ମୂର୍ତ୍ତି ହେଇଛି।